ହାଏ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବେ ଆଉ ମୁଇଁ ବି ଭଲ୍ ହେଇକରି ଅଛେଁ। ତ ଆଜିର ଭିଡ଼ିଓ ହଉଛି, ଆଜି ଆମେ ଭୋଜି କର୍ମୁ ଆଉ ଭୋଜିରେ କାଣା ସବୁ କର୍ମୁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା ଭୋଜି କରି, ଆପଣମାନେ ବି ଚାଲୁନ୍। ତ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖିବେ ବେଲେ ଜାନବେ ଯେ ଆମେ କାଣା ଭୋଜି କଲୁ, କେନ୍ତା କାଣା କଲୁ, କାଣା କାଣା ଆଇଟମ୍ କରିଥିଲୁ, ସବୁ କିଛି ଆପଣମାନେ ଜାନିପାରବେ। ତ ଚାଲୁନ୍ ଯାଉଁ ସେ ଜାଗାକେ। ତ ଦେଖ, ମୁଁ ଆସିଗନି ଭୋଜି କରବାର୍ ନିକେ। ଏନେ ଆମେ ଗୋଟେ ଏଇଠିରେ ଆମେ ଚୁଲ୍ହା ବନେଇଛୁଁ ଆଉ ଏଇଟା ଜଷ୍ଟ ଏବେ ହେଇ ଜୁଇ ଜୁଆ ଧରାଲେ ଆଉ ଏନେ ଅନ୍ଧାନ ପାନି ବସା ହେଇଛେ ଚାଉଳ ଲଗାବା ତାଲି। ଆଉ ଧୂଆଁ ଆସୁଥିଲା ତ ଭଲ୍ କରି ଜୁଏ ନି ଧରୁଥାଇ, ଏଇଟା କାଠ ବି ତ ନାଇଁ ନା। ତ ଦେଖ, ଏନେ ଆମର ସରିଗଲାନ ଚାଉଳ ଲଗା ଲଗି। ଆଉ ଚାଉଳ ଲଗାଲା ପରେ ଟିକେ ଘାଟି ଦଉଛନ୍। କାଠ ଘାଟି ନୁର୍ଲା ପରେ ବନ୍ଧାନା ହେଲା। ତ ଚାଉଳ ଲଗାବାଟା ମୁଇଁ ନାଇଁ ଦେଖେଇନ, ଡାଇରେକ୍ଟ ଭାତ ଘାଟବାଟା ଦେଖଉଛେଁ। ତ ଦେଖ, ଏନେ ଆମେ ଭୋଜି କରୁଛୁଁ ଆଉ ବହୁତ ଭଲ୍ ଲାଗୁଛେ। ଏଇଟା ହଉଛି ଛାଡ଼ଖାଇ ଭୋଜି। ଆଉ ଆମେ ଯେତେ ଲୋକ୍ ପାନ୍ ଗାଧୁଥିନୁ, କାର୍ତ୍ତିକ ପାନ୍, ସେତେ ଲୋକ୍ ହିଁ ଆମେ ଭୋଜି କରୁଛୁଁ ଛାଡ଼ଖାଇର। ତ ଦେଖ, ଦେଖିପାରୁଥିବେ, ଏନେ ଭାତ ଘାଟୁଛନ୍। ଆଉ ଆପଣମାନେ କେନ୍ତା କେନ୍ତା ଛାଡ଼ଖାଇ ମାରଲେ ମତେ ନିଶ୍ଚୟ କହିବେ। ଆମେ ତ ଏନ୍ତା କରି ମାରଲୁ, ଦେଖିପାରୁଥିବେ। ଦେଖ, ଆଉ ଆଗକେ କାଣା କାଣା ବନେଇଛୁଁ, କେତେଟା ଆଇଟମ୍ କରିଛୁଁ, ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ତ ଜାନିପାରବେ। ତ ଭାତ ଏନେ ଆମର ହେଇଗଲାନ, ଚାଲ ଛାନମା। ତ ଦେଖିପାରୁଥିବେ, ଭାତ ପୁରା ହେଇଗଲା। ତ ଚାଲ ଛାନମା। ଆଉ ଦେଖ, ଏନେ ଭାତ ମୁଇଁ ଛାନୁଛେଁ। ଆଉ ଜୁଇ ପାଖେ ଠିଆ ହେଇ କେନ୍ତା ଲାଗୁଛେ କହ ନାଇଁ ନା। ଆଉ ଏନେ ଡଲାକେ ନିନି ଟିକେ ଧର ବଇଲି, କାଏଁଥିର୍ ଲାଗି ବୋଇଲେ ବାଲ୍ଟିରେ ରଖା ହେଇଥିଲା, ତ ପଡ଼ିଯିବା ବୋଇଲି, ଆଉ ଏଇଟା ରଖ ବୋଇଲି, ଧର ବୋଇଲି, ସରି। ଆଉ ମୋର୍ ମୁହଁ ଦେଖ କେନ୍ତା ହେଇଯାଉଛି, ଜୁଇର୍ ଝାଞ୍ଜ ହେଲା କି ତ ମୁହଁ କେନ୍ତା ହେଇଯାଉଛି। ହେଲେ କାଁ କରବ, କରବାର୍ ଲାଗି ତ ପଡ଼ବା ନା। ବହୁତ ଭଲ୍ ଲାଗଲା, ଏଥର ଭୋଜି କଲୁ। କେବେ ବି ନାଇଁ କରିଥି ଆମେ। ଆମେ କରୁଥିନୁ ଆଗେ, ବାକି 5-6 ବର୍ଷ ହେଇଗଲାନ ନାଇଁ କରବା। ତ ଭଲ୍ ଲାଗଲା। ତ ଦେଖ ଭିଡ଼ିଓକେ ଆଗକେ ଆଗକେ ଭିଡ଼ିଓକେ ଦେଖିଲେ ତ ଜାନିପାରବେ କି ଭିଡ଼ିଓ କେନ୍ତା ଲାଗଲା ଯେ। ମତେ ତ ଭଲ୍ ଲାଗଲା, ଆପଣମାନକେ କେନ୍ତା ଲାଗ୍ବା ଯିବ। ହଁ, ଆଉ ଗୋଟେ କଥା କହିଦଉଛେଁ, ଭଲ୍ ଲାଗ୍ବା ବୋଇଲେ ସିଓର ଲାଇକ୍ କରବେ ହେଲା, ଆଉ କମେଣ୍ଟ କରବା ନାଇଁ ଭୁଲବେ। ତ ଦେଖ, ଆମର ଛନା ଛନି କାମ ସରିଗଲା, ମାନେ ଆଉ କାମ ଅଛେ, ଛାନି ସାରିଲିନ କହ, ଆଉ ଟିକେ ଥିଲା। ଭାତ ଛନା ଛନି ସରିଲା। ତାରପରେ ଇହାଦେ ଆମେ ବନାମା ଚିକେନ୍। ଚିକେନ୍ ବାକି ମୁଇଁ ନାଇଁ ବନାହେ, ଆମର୍ ନିନି ଗୁଟେ ବନାବେ। ତ ସେ ରେସିପିଟା ଆପଣଙ୍କୁ ନିଶ୍ଚୟ ସେୟାର କରମି। ତ ଆମର୍ ଭାତ ଛନା ଛନି ସରିଗଲା। ତାରପରେ ଆମେ ଗୁଟେ ଗଞ୍ଜରେ ତେଲ୍ ନେଇକରି ସେନେ ଆମେ ଚିପ୍ସ ଛାନୁଛୁଁ। ଏଇଟା ଆମର୍ ନିନି ଛାନୁଛନ୍, ଆମର୍ ପାଖର୍ ଘର। ତ ଦେଖ, ଆମର ଚିପ୍ସ ଛାନୁଛୁଁ, କେତେ ମସ୍ତ ପୁରା ଫୁଲୁଛେ। ଭାତ ଦେଖ, ଯେନ୍ଟାକି ଛାଣଲି ଇହାଦିକା ମୁଇଁ। ତ ଦେଖ, ପୁରା ମସ୍ତ ପୁରା ହଉଛି, ସେ ଛାନୁଛନ୍। ଆର୍ ଜୁଏ ଧରାବାଟା କେତେ କଷ୍ଟରେ ବୁଆ। ଦେଖ, ଛାନୁଛନ୍। ଆର୍ ଗୋଟେ କଥା ମୁଇଁ କହି ରଖୁଛେଁ, ଆମର୍ ଦାଲ୍ଟା ହେଇଗଲାନ, କାଠ ଭଲ୍ କରି ନାଇଁ ଧରୁଥାଇ, ତ ଆମେ ଘରେ ହିଁ ଆମେ ଦାଲ୍ କଲୁ। ଆଉ ଦାଲ୍ର ମୁଇଁ ଦେଖେଇ ନାଇଁ ପାରି। ତ ହେଇଗଲାନ ଦାଲ୍। ଇନେ ଆମେ ମିର୍ଚା ଭାଜି କରି କାଢ଼ିଦେଲୁ। ଯିଏ ଯିଏ ମିର୍ଚା ଖାଏସନ୍ ସେ ସେ ମିର୍ଚା ଖାଇବେ। ତ ଏଇନେ ଆମେ ଚିକେନ୍ ବନାବାର୍ ଲାଗି ଯେନ୍ ଗଞ୍ଜରେ ଚିପ୍ସ ଛନା ହେଲା, ସେନେ ମିର୍ଚା ବି ଭଜା ହେଲା, ଆଉ ମିର୍ଚା ଖାଇବାର୍ ଲାଗି କଢ଼ା ହେଲା। ଆଉ ସେ ଗଞ୍ଜରେ ହିଁ ଆମେ ପିଆଜ ଦେଲୁ ଆଉ ତାକେ ଟିକେ ଛାଣିଦେମା 2-5 ମିନିଟ୍, ତାର୍ ରଙ୍ଗ ଯେନ୍ତା ଚେଞ୍ଜ ହେଇ ଆସ୍ବା, ଉଇଲ୍ ଯେନ୍ତାକି ହେଇ ଆସ୍ବା। ଆଉ ମିର୍ଚା କିଏ କିଏ ଖାଇବାକେ ଭଲ୍ ବଲସ? ମୁଇଁ ତ ଟୋଟାଲି ନାଇଁ ଖାଏ ବୁଆ।
ଟିକେ ଯଦି ରାଗ ହେଇଗଲା ତୁଣ ଶାଗେ ବୋଲେ ମତେ ଆର୍ ସେଟା ଭଲ୍ ନାଇଁ ଲାଗେନ। ଆଉ ଦେଖିପାରୁଥିବେ, ସେ ପିଆଜରେ ଲସୁନ୍ ଚାର୍ ମୁଳା ପକା ହେଇଛି। କାଏଁଥିର୍ ଲାଗି ବୋଇଲେ କି ଆମର୍ ଯେନ୍ ରାନ୍ଧୁଛନ୍ ନିନି, ସେମାନେ ପରେ ଲେସୁନ୍ ଖାଇବାକେ ବହୁତ ଭଲ୍ ଲାଗ୍ସି। ଏନ୍ତା କରି ପକାବେ ଆଉ ଏଇଟା ଡାଇରେକ୍ଟ ମାଂସ ହେଲା ପରେ ହିଁ କାଢ଼ବେ ଆଉ ମାଂସ ଝୋଲ୍ ସାଙ୍ଗେ ଖାଇବେ, ଭାତ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗ୍ସି ପରେ। ମୁଇଁ ତ କେବେ ନାଇଁ ଖାଇବା କି ନାଇଁ ବି ଜାନିଥାଇ, ଆଜି ପହେଲା ଜାନ୍ଲି ଆଉ ପହେଲା ଦେଖିନି। ଆଉ ଏଇଟା ଇନେ ଏକା ସବୁ କରିବେନି, ମାଂସ ହେଲା ପରେ ଏ ମାଂସ ଯେନ୍ତା ଉତରାବେ, ତାର୍ ପରେ ଲେସୁନ୍କେ କାଢ଼ବେ ଆର୍ ଖାଇବେ। ତ ଦେଖିଲେ, ଇନେ ଅଦା ରସୁନ୍ ପେଷ୍ଟ ଦିଆହେଲା ଆଉ ଇଟା ନନଭେଜ୍ ପେଷ୍ଟ ଦିଆହଉଛି ଆଉ ତାକେ ଫେର୍ ଘଟା ହେବା। ଆଉ ନନଭେଜ୍ ପେଷ୍ଟ ଲଗାଲେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ଦେଖୁନ୍ କେନ୍ତା ବନା ହଉଛି ଚିକେନ୍। ଚିକେନ୍ ମତେ ବନା ବୋଲୁଥିଲେ, ତ ମତେ ତ ବହୁତ ଲୋକଟା ଡର୍ ଲାଗ୍ସି ବୁଆ, ହେଥିର୍ଲାଗି ମୁଇଁ ନାଇଁ ବନାଏ, ତମେ ବନାହ ବଏନି। ଆଉ ଏଇଟା ସେ ବନଉଛନ୍। ଦେଖ, ପୁରା ମସ୍ତ ଦିଶୁଛେ। ତାରପରେ ଦେମା ଇହାଦେ ଆମର ଏନେ ବଟା ମସଲା। ତ ଦେଖ, ମସଲା ଆଗରୁ ବାଟି କରି ରଖା ହେଇଥିଲା। ତ ଦେଖ, ତାହାକେ ଦିଆ ହଉଛି। ଆଉ ମସଲା ଦେଲେ ଯେନ୍ ଭଲ୍ ସ୍ମେଲ୍ ଆଏସି ନା, ଓ ଶୁଙ୍ଘଲେ କେନ୍ତା କେନ୍ତା ଲାଗ୍ସି ଖାଲି। ଆପଣମାନେ କେନ୍ତା ଲାଗ୍ସି? ଭଲ୍ ସ୍ମେଲ୍ ହେସି ନା? ତ ଦେଖିପାରୁଥିବେ ନା, ଆମର୍ ମସଲାକେ ଇହାଦେ କଷବେ। ଆଉ ମସଲାକେ ଯେତେ କଷବ, ଚିକେନ୍ର ଟେଷ୍ଟ ହେତେ ଆଏସି। ତ ଦେଖ, ଇନେ ଆମର୍ ମସଲାର କଲର୍ ଦେଖ, ଚେଞ୍ଜ ହେଇଯାଉଛେ ଆଉ କେନ୍ତା ଦିଶୁଛି କହ ୟାର, ମସ୍ତ ପୁରା। ତ ଦେଖୁନ୍, ଇନେ ଆମର୍ ମସଲା ହେଇଗଲାନ। ଇହାଦେ ଦେମା ଆମେ ଚିକେନ୍। ତ ଦେଖ, ଚିକେନ୍ 2 କିଲୋ ଅନା ହେଇଥିଲା। ଚିକେନ୍ ଦେଇକରି ତାକେ ଟିକେ ଘାଣ୍ଟି ଘୁଟା ଦଉଛୁ ସବୁଆଡ଼େ। ଆଉ କାଣା, ମସ୍ତ ପୁରା ଲାଗୁଛି। ଦେଖ ଚିକେନ୍। ଆଉ ଚିକେନ୍ ଖାଇବା କାହା କାହାକେ ଭଲ୍ ଲାଗ୍ସି? ମତେ ତ ଖୁବ୍ ଭଲ୍ ଲାଗ୍ସି ଚିକେନ୍। ମଟନ୍ ବି ଭଲ୍ ଲାଗ୍ସି, ବାକି ଆମେ ତ ବେଶୀ କରି ଚିକେନ୍ ଖାଏସୁଁ, ମଟନ୍ ତ କେବେ କେବେ ଖାଏସୁଁ। ତ ଦେଖ, ଗଞ୍ଜ ଢୁଲୁଥିଲା, ତ ଆମର ଗୋଟେ ନିନିକେ ଡାକିଦେଲେ, ଆ ଗଞ୍ଜ ଟିକେ ଧରିଦେବୁ ବୋଇଲେ, ସେ ଧରି ଦଉଛନ୍। ତ ଦେଖ, ସେମାନକେ ଟିକେ ଭିଡ଼ିଓରେ ଆନୁଛେଁ। ତ ଆଏମୁ ବୋଇଲେ ତ ମୁଇଁ ଆନ୍ଲି। କାଏଁଥିର୍ ଲାଗି କରି ବୋଇଲେ କି ବିନା ପରମିସନ୍ରେ ମୁଇଁ କାହାକେ ବି ନାଇଁ ଆନେ ଭିଡ଼ିଓରେ। କାହାର ଇଚ୍ଛା ଥିବା, କାହାର ଇଚ୍ଛା ନାଇଁ ବି ଥାଇ, ପରେ କାଟ୍ ବୋଇଲେ କେନ୍ତା ବୁଆ, ହେଥିର୍ ଲାଗି ମୁଇଁ କହେସିଁ ଆର୍ ଆନ୍ସି। ତ ସେମାନେ ବୋଇଲେ ଆନ ବୋଇଲେ, ତ ମୁଇଁ ଆନ୍ଲି। ତ ଦେଖ, ଗଞ୍ଜ କେନ୍ତା ପଡ଼ି ଯାଉଥିଲା। ତ ନିନି ବୋଇଲେ, କାକି ତମେ ଆସ ଗୋ ବୋଇଲେ, ତ ମୁଇଁ ଗଲି ଗଞ୍ଜ ଧରି। ଆଉ ଯେନ୍ ନିନି ଗଞ୍ଜ ଧରୁଥିଲେ, ସେମାନେ ଭିଡ଼ିଓ ସୁଟ୍ କରୁଛନ୍ ଏଇଟା। ତ ଦେଖ, ମାଂସଟା ଆମର ପୁରା ମସ୍ତ ହେଇଗଲା। ମୁଇଁ କହୁଛେଁ, ପାଖକୁ ଟିକେ ଦେଖେଇ ଦିଅ, ମାଂସ ବି ଟିକେ ଆସ୍ବା ଯେନ୍ତା କି ବୋଲଛେଁ। ତ ସେମାନେ ହଁ କରିବେ, ଇହାଦେ ଦେଖାବେ ଟିକେ ମାଂସକେ। ତ ଦେଖ, ପୁରା ମସ୍ତ ପୁରା। ଆଉ ଇହାଦେ ସ୍ୱାଦ ଅନୁସାରେ ଲୁଣ। ମସ୍ତ ଦିଶୁଛେ ପୁରା। ଦେଖ, ନୁନ୍ ଦେବେ। ଆମର ସବୁ ଜିନିଷ୍ ଭଲ୍ ଲାଗ୍ସି, ବାକି ନୁନ୍ ଲଗାବାଟା ଏତେ ଡର୍ ଲାଗ୍ସି, ବାପରେ। କମ୍ ହେଲେ ତ ଲଗେଇ କରି ଖାଇ ପାର୍ବ, ବାକି ଜାଦା ହେଇଗଲେ ନା କେନ୍ତା କର୍ବ କହ? ହେଥିର୍ଲାଗି ମୁଇଁ ଟିକେ କମ୍ ପଛେ ଲଗାସି। ହେଥିର୍ ଲାଗି ବୋଇଲେ ଲଗେଇ ଲଗେଇ ଖାଇମା ପଛେ ବୁଆ, ଆଉ ଅଧିକା ଲଗାବାଟା ପାରି ନି ହୁଏ ରେ ବୁଆ। ତ ଦେଖ, ଇନେ ମୁଇଁ ଗଞ୍ଜ ଧରି କରି ଦେଖୁଛେ କ୍ୟାମେରାକେ, କାଣା କି କାଣା କଥା ଲାଗୁଥିନି ଏନ୍ତା ଲାଗୁଛି। ଦେଖ, ବାକି ଟିକେ ଆନୁଛନ୍। ଦେଖ, ପୁରା ମସ୍ତ ପୁରା ଚିକେନ୍ ବନିଗଲା। ଓ ଦେଖିଲେ ମୁହଁରୁ ପାନି ଆସୁଛି, ପୁରା ମସ୍ତ। ତ ଇହାଦେ ପାନି ପୁନା ଦେଇକରି ଟିକେ ଦାବି ଦେଲୁ, 10 ମିନିଟ୍ ଗଲା। ଆଉ ତାରୁ ଦେଖୁଛନ୍, ଚିକେନ୍ ଶୁଖା ଥିଲେ ଜାଦା ଟିକେ ଖାଇ ହେସି ଆଉ ଝୋଲ୍ କଲେ ଟିକେ କମ୍ ଖାଇ ହେସି। କାଏଁଥିର୍ ଲାଗି ବୋଇଲେ କି ଝୋଲ୍ ଲେଖା ମୁହଁ ମାରି ନେସି। ତ ଦେଖ, ଏନେ ଘାଟି ଦଉଛନ୍। ଆଉ ଯେନ୍ ସେ ଲେସୁନ୍ ମାନେ ଦେଖ ଅଛି ନା, ହେଇ ସାରିଲା ପରେ କାଢ଼ିବେ। ତ ଦେଖ, ଏନେ ଆମର ଚିକେନ୍ କେ ଆଉ ଟିକେ ଦବକା ହଉଛି।
ତ ଇହାଦେ ଦେମା ଟିକେ ଗରମ ମସଲା। ଗରମ ମସଲା ଟିକେ ଦେଇକରି, ଘାଟି ଘୁଟା ଦେଇକରି, ଆଉ ତାପରେ ଟିକେ ଏଭରେଷ୍ଟ ଦେମା। ଆଉ ଉତରାଲା ବେଲେ ଟିକେ ଏଭରେଷ୍ଟ ମସଲା ଦେମା, ଯେନ୍ଟାକି ମିଟ୍ ମସଲା ଏଭରେଷ୍ଟର। ତ ଆଉ 5 ମିନିଟ୍ ଛାଡ଼ିଦଉଁ ତାହାକେ, ତାପରେ ଓହ୍ଲାମା। କାଏଁଥିର୍ ଲାଗି ବୋଇଲେ କି ଆମର ତ ଦେଖ, ପୁରା ମସ୍ତ ହେଇଗଲା ଆମର ଚିକେନ୍। ଆଉ ମସ୍ତ ଝୋଲ୍ ଦେଖ, କଲର୍ ଦେଖବାର୍ ହିଁ ଏତେ ଟେଷ୍ଟ, ତ ଭାବ କେନ୍ତା ଲାଗେନୁଥିବା। ଏକ ନମ୍ବର ଲାଗଲା ପୁରା, ମସ୍ତ ପୁରା। ମତେ ତ ବହୁତ ଭଲ୍ ଲାଗଲା। ତ ଦେଖ, ଇନେ ଯେନ୍ ବଚିଥିଲା ଏଭରେଷ୍ଟକେ ଲଗେଇ ଦଉଛୁଁ। ତ ହେଇଗଲା ଆମର୍ ଚିକେନ୍, ହେଇଗଲା ନା? ମସ୍ତ ଦିଶୁଛେ। ଦେଖିଲେ କେନ୍ତା ଲାଗୁଛି ଖାଲି ଦେଖ। ହେଇଗଲା ଆମର୍ ଚିକେନ୍। ତ ଚାଲନ୍, ଏଇଟା ଆମର୍ ଭାତ ଅଛି ଇନେ, ଭାତ ଯେନ୍ଟାକି ମୁଁ ଛାନିଥିଲି। ଆଉ ଏଇଟା ଅଛି ଆମର ଚିକେନ୍, ଯେନ୍ଟାକି ଜଷ୍ଟ ଏବେ ହେଇଗଲା ଅଛି, ଦେଖ। ତାରପରେ ଇନ ଅଛି ଆମର ଚିପ୍ସ, ଆଉ ଇନ ଅଛି ଆମର ଭାଜଲା ମିର୍ଚା, ମିର୍ଚା ଖାଉ ମାନେ ଖାଇବେ। ଇନ ଅଛି ଆମର ଦାଏଲ୍। ତ ଚାଲୁନ୍ ଯିମା ଖାଇମା, ଚାଲୁନ୍। ଆପଣମାନେ ବି ଆସୁନ୍, ଖାଇମା ମିଶିକରି, ଭଲ୍ ଲାଗ୍ବା। ତ ଦେଖ, ଆମେ କେନେ ଭୋଜି କରୁଥିଲୁ, ତ ଭାବିଲେ ସେଟା ବି ଟିକେ ଦେଖିଦେସି। ଛୁଆମାନେ ଦେଖ କେନ୍ତା ହଉଛନ୍ ଖାଲି। ତ ମସ୍ତ ପୁରା ଜାଗା ନା, ଭୋଜି କରା ଜାଗା ଭଲ୍ ଅଛି, ହେଥିର୍ ଲାଗି ବୋଲିକରି ଆମେ ସେନେ ହିଁ କରସୁଁ। ଯେବେ ବି ଭୋଜି କଲେ ସେନେ ହିଁ କରସୁଁ। ତ ଦେଖ, ମସ୍ତ ପୁରା ଗଛ୍ ମାନେ ଅଛି ପାଖେ ପାଖେ, ତ ଭଲ୍ ଲାଗୁଛି। ତ ଚାଲୁନ୍ ଖାଏମୁ। ତ ଆଉ କାଣା କହେମି, ଦେଖୁଛନ୍ ତ ଆପଣମାନେ, ଆଉ କାଣା। ଦେଖ, ଏଇଟା ଆମର ଭାଞ୍ଜି ଗୁଟେ, କ୍ୟୁଟ୍ ଲାଗୁଛନ୍ ପୁରା, ମସ୍ତ ପୁରା। ତ ଚଲନ୍ ଖାଏମା। ଆଉ କେତେ ସାରା ଛୁଆ ଦେଖ। ସେ ଶୁଙ୍ଗି ଶୁଙ୍ଗି ଟିକେ ଆସିଛନ୍ ଏଟା। ଦେଖ, ଆମେ କେତେ ଛୁଆ ଦେଖ। ଭାତ ତୁନ୍, ଦାଏଲ୍, ଚିପ୍ସ, ସରି, ମାଂସ ହେଇଗଲା ଆମର୍। ଟାଇମ୍ ହେଇଗଲାନ 1, ଇହାଦେ ଆମେ ଖାଇମୁ। ତ ଚାଲୁନ୍ ଖାଏମା, ଆପଣମାନେ ବି ଆସ ଖାଏମା। ତ ଚାଲ ଖାଏମା। ଆପଣମାନେ ବି ଆସ ଖାଏମା। ତ ଚାଲୁନ୍ ଯାଉଁ ଖାଏମା। ନାଇଁ, ଏ ପିଲେ, ଏଇ, କିଏ କିଏ ଭୋଜି ଖାଇବ? ହାତ ଟେକ, ହାତ ଟେକ ରେ।
ଏ ଭକୁଆ, ହାତ ଟେକଲେ ନି ହେଇକେ।
ଏ ହାତ ଟେକ, କିଏ କିଏ ଭୋଜି ଖାଇବ ଯେ?
ମିଲୁ।
ଦେଖ ଟିକେ। କାଣା ଖାଉଛ? ହାଁ?
ମାଂସ ବଲ।
କାଣା ଖାଉଛ? କହ ନୁ।
ମାଂସ ବଲ।
ଦେଖ। ଆର୍ କାହାକୁ ପଚରାମି?
ମାଂସ।
କାଣା କାଣା ଖାଉଛ ପିଲେ, ସବୁ ଲୋକ କହ। କାଣା କାଣା ଖାଉଛ ରେ?
ଡିଜେ କେ।
ଆମର ରନ୍ଧନିଆ ମାନକେ ଦେଖ। ଦେଖ, ଇଆଡ଼େ ଗୋଟେ ଗଛ କେ ହଉଛନ୍ ଦେଖ।
ଏ, ଖାଅ ଜଲଦି।
ଚାଲ ପିଲେ, ଖାଇଯିମା।
ଆମର ତ ଗିଲାସ ଅଛି କି?
ଆମର ଗିଲାସ ନାଇଁ ନା।
ଆମର ଡିଜେ କ୍ୟାନସେଲ ହେଇଗଲା। କେନ୍ତା କରବ? ଖୁବ୍ ମନ ଦୁଃଖ ଲାଗୁଛେ। କିଛି ସୁବିଧା କର। ହାଡୁ, ତୁନ୍ କେନ୍ତା ଲାଗୁଛି? ଟେଷ୍ଟି। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କେନ୍ତା ଲାଗୁଛେ? ଜୋର ସେ ଟିକେ କହ।
ଭଲ, ଭଲ ଲାଗୁଛେ।
କହ, ସବୁ ଲୋକ କହ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ତାଙ୍କୁ ତମକେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଏକ ନମ୍ବର କେଁ?
ଏକ ନମ୍ବର।
ହଁ।
Tasty, tasty.
ଛୁଆମାନେ ଖାଇ ସାରିଲେ, ତାପରେ ଆମେ ବଡ଼ ବଡ଼ ଲୋକମାନେ ଖାଇମୁ।
ଡବଲ
କାଁ କାଁ ଶାଗ ବୋଲେ ଦାଲ ଦେଲେ ଆର୍ ଭାତ ଆର୍ ମାଂସ ଆର୍ ପାନ୍ ବି ଦେଲେ। ଖାଇ ଖାଇ ସୁଟିଂ କି ନାଇଁ ଖାଇ ଖାଇ।
ନାଇଁ, ମୁଇଁ ଖାଇମି ପଛେ, ଟିକେ ଆଗେ ଭିଡ଼ିଓ ଟିକେ ବନେଇଦେସି ବୋଇଲି।
ହେଟାଟା ସେ ହେଟା କରିକିନା ରଖିଥିବ ନା?
କାଣା ସେ?
ଆରେ ଏଇଟା ମୋରଟା।
କାଣା କରି?
ବାହାରେ ଦେବାନି ସେ ଇଟା OTP number ଦେଲେ।
କାଁ ନମ୍ବର ଦେଲେ?
ଭ୍ୟାକ୍ସିନ୍ ନେଲାଟା।
ଯେ ଡବଲ ଡୋଜ ଲାଗଲେ ତ।
ସେ ଡବଲ ଡୋଜ ଲାଗଲା, ସୁଇଂ ନେଲାଟା ବି।
ଦେଖି ପହଲା ମୁଇଁ ନେଇଛେଁ।
ପଇସା କେ ସେ କାନା?
ଗର୍ଭବତୀ।
ହୋଇ, ଗର୍ଭବତୀ।
ତ ଫ୍ରେଣ୍ଡ, ଦେଖିଲେ ଆମେ କେନ୍ତା କାଣା କଲୁ, ଭୋଜି କଲୁ। ତ ଭୋଜି ମୁଇଁ ଖାଇ ଖୁଆ କରି ଆସିଲି। ଆଉ ଆଜି ମତେ ବହୁତ ହଇରାଣ ଲାଗୁଛି, ଦିନ ସାରା ଟିକେ ବି ନାଇଁ ଶୋଇପାରି। ତ ଦେଖିପାରୁଥିବେ ମୋର୍ ମୁହଁ କେନ୍ତା ଶୁଖି ଶୁଖା ଯାଇଛି। ତ ଦେଖିଲେ କାଣା କାଣା ବନେଇଥିଲୁ, ଚିକେନ୍, ଦାଏଲ୍ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କଲି। ଆର୍ ସବୁ ତିନ୍ ତୁନ୍ ପୁରା ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ୍ ଲାଗୁଥିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ବହୁତ ହଇରାଣ ଲାଗୁଛି, ତ ଟିକେ ମୁଇଁ ରେଷ୍ଟ କରସି। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।